ସାରଳା ଶଙ୍କର ମହାଭାରତ ସାରଙ୍କର ନିର୍ଦ୍ଦେଶ ଦୁର୍ଯ୍ୟୋଧନର ଜାନୁ ଭଗ୍ନ। ବାବୁ ଟିକେ ବଜେଇଲୁ। ବ୍ୟାସ କଲମ କଲେ ଆଜ୍ଞା, ସଂସ୍କୃତ ମହାଭାରତରେ ବ୍ୟାସ ପ୍ରମାଣ କଲେ, କଲା ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେ ମାନବା ବିଷ୍ଣୁ ସ୍ମରଣେ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ଆଜ୍ଞା ଭାରତ ଶ୍ରୁତି ମାତ୍ରେଣ ଲକ୍ଷ୍ୟ କରିବା ଆମର ବିବାଦ ଶ୍ରୋତା ମଣ୍ଡଳୀ, ଭାରତ ରସକୁ ଶ୍ରବଣ କରିବା ମାତ୍ରକେ ଆପଣ ଚତୁର୍କ୍ଷେତ୍ରକୁ ବା ଚାରି କ୍ଷେତ୍ରକୁ ଯିବା ଯାହା, ମହାଭାରତ ଶ୍ରବଣ କରିବା ତାହା। ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନ ନ ମାନବା, ଗଙ୍ଗାରେ ସ୍ନାନ କରିବା ସହିତ ସମାନ ବୋଲି କବି ଆଜ୍ଞା ଶ୍ଲୋକାକାର ଏଠି ଶ୍ଲୋକରେ ଲେଖିଛନ୍ତି। ତେଣୁକରି ମହାଭାରତ ବାବୁରେ ଦୁର୍ଯ୍ୟୋଧନଙ୍କର ଜାନୁ ଭଗ୍ନ ପୂର୍ବଭାଷ ଟିକେ ଦେବା ବଜାଅ। ଶୁଣତୁ ପଣ୍ଡିତ ଦେଇ ରଚିତ ମହାଭାରତ କରିବା ବର୍ଣ୍ଣିତ। କୁରୁକ୍ଷେତ୍ର ପରା ପାଣ୍ଡବ ସୁତ ଭାବିଲେ କୌରବ ହେଲେ ନିହତ। ଆଜ୍ଞା ମନେ ହେଲା ହର୍ଷଜିତ, ପଣ୍ଡିତ ମନେ ହେଲା ହର୍ଷିତ। ଆନନ୍ଦ ମନରେ ଗୃହକୁ ପ୍ରବେଶ, କୁନ୍ତି ଦୁଆରେ ସ୍ଥାପିତ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ମହାଭାରତ ଯୁଦ୍ଧ ଆଜ୍ଞା 17 ଦିନ ଓଡ଼ିଆ ଚାଲି ଯାଇଛି। ଏଣେ ପଞ୍ଚୁ ପାଣ୍ଡବ ମାନେ ଯେତେବେଳେ ଆଜ୍ଞା ଯୁଦ୍ଧ କ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଆଜି ମା କୁନ୍ତି ଆଉ ଦ୍ରୌପଦୀ ଆଜ୍ଞା ଅର୍ଘ୍ୟ ଥାଳି ଧରିକି ବସିଛନ୍ତି। ସମ୍ମୁଖ ଭାବରେ କୁନ୍ତି, ଆଜି ଦ୍ରୌପଦୀ ଆଜ୍ଞା ଅର୍ଘ୍ୟ ଥାଳି ଧରିକି ବସିଛନ୍ତି। ସେଠି ମା କୁନ୍ତି କହୁଛନ୍ତି, ଆରେ କୁରୁବଂଶର ସମସ୍ତେ ସରିଗଲେ ନା ଆଉ କିଏ ଅଛନ୍ତି? ଆଜ୍ଞା ଭୀମ ଆସିଲେ, କହିଲେ ମା ଶୀଘ୍ର ବନ୍ଦାପଣା କରିକି ନିଅ, କୌରବ ଆଜି ପାଣ୍ଡବ ଜୟଯୁକ୍ତ ହେଇଛନ୍ତି, କୁରୁବଂଶରେ ଆଉ କେହି ସୈନ୍ୟ ନାହାନ୍ତି କି କୁରୁବଂଶରେ ଆଉ କେହି ନାହାନ୍ତି। ତେଣୁକରି ଆଜ୍ଞା ଅର୍ଘ୍ୟ ଥାଳି ଧରିଛନ୍ତି କିଏ ନା କୁନ୍ତି ଆଉ ଦ୍ରୌପଦୀ। ଆଜ୍ଞା ଦୁର୍ଯ୍ୟୋଧନ, ଏଣେ ଦୁର୍ଯ୍ୟୋଧନ ସମର ପ୍ରାଙ୍ଗଣରେ ଆଜ୍ଞା ପଡ଼ିଛି, ଦୁର୍ଯ୍ୟୋଧନ ମରିନି। ଆଜ୍ଞା ଭୀମ କହୁଛି ସବୁ ସରିଗଲେଣି, ଏଣେ ଦୁର୍ଯ୍ୟୋଧନ ବଞ୍ଚିଛି ବୋଲି ଆଜ୍ଞା ଏ କୁନ୍ତି ଦ୍ରୌପଦୀ ଜଣା ନାହିଁ। ଏଣେ ମନେ ମନେ ଚିନ୍ତା କରୁଛନ୍ତି ଆଜ୍ଞା ଶୁଣିବେ ପଣ୍ଡିତ ଦେଇଣ ମନ, ଦେଇଣ ମନ, ଚାଲି ଯାଉଛନ୍ତି ସେ ଭୀମସେନ, ସେ ଭୀମସେନ। ମଥୁରା ନଗରେ ହେଲେ ଭୁବନ, ଭୁବନ।
ବିଷୟରେ ପଦେ ପଦେ ନ କହିଲେ, କଥା ନ କହିଲେ ଟିକେ ବିଷୟଟା ଜଣା ପଡିବନି ସାର୍। ଚାଲିଛି, ଆପଣ ଯଦି ଏମିତି କହିବେ ଆଜ୍ଞା, ଟିକେ ବିଷୟର ପୂର୍ବଭାଷ ଦେବାକୁ ପଡିବ, ହଁ ନା ନାହିଁ? ଆପଣମାନେ ଯଦି ସମସ୍ତେ ଆଜ୍ଞା ପଦେ ପଦେ କହିବେ, ଆମେ ଆଉ କଣ କହିବୁ ସାର୍? ଏଣେ ଆଜ୍ଞା କୁନ୍ତି ଆଜ୍ଞା ଜଗି ବସିଛନ୍ତି। ଏଣେ କୁନ୍ତି ପଚାରୁଛନ୍ତି, ଆରେ ସମସ୍ତେ କଣ କୁରୁକ୍ଷେତ୍ରରେ ମରିଗଲେ ନା ନାହିଁ? ଆଜ୍ଞା ଦ୍ରୌପଦୀ ପଚାରୁଛି। ଟିକେ ଆଜ୍ଞା ସାର୍ କୁହନ୍ତୁ, ସାର୍ ଶୁଣନ୍ତୁ। ହଉ ଛାଡ଼ନ୍ତୁ ଆଜ୍ଞା ସାର୍। ନାଇଁ ନାଇଁ ସାର୍, ସାର୍ କହିଦେଲେ ଆଜ୍ଞା। ଏଣେ ଆଜି ଦ୍ରୌପଦୀ ଆଜ୍ଞା ଚିନ୍ତା କଲେ, କହିଲେ ନା ଆଜ୍ଞା, କୃଷ୍ଣଙ୍କୁ କହୁଛନ୍ତି। କୃଷ୍ଣ ଆଜ୍ଞା ଆଖି ଠାରରେ ସୂଚେଇ ଦଉଛନ୍ତି ନା ଇଏ ବିଜୟର ମାନେ ଜୟର ଲକ୍ଷ୍ୟ ନୁହେଁ, ଏଣେ ଜୟ ହେଇନାହିଁ ବୋଲି ଆଜ୍ଞା କୃଷ୍ଣ ଇଶାରା ଦଉଛନ୍ତି। ଆଜି ସହଦେବକୁ ପଚାରିଲେ, ସତରେ କଣ ଧର୍ମର ଜୟ ହେଇଛି ନା ପାଣ୍ଡବ ମାନଙ୍କର ଜୟ ହେଇଛି? ଆଜ୍ଞା ସେ ମଧ୍ୟ ମନା କଲେ। ଏଣେ ଆଜି ଅର୍ଘ୍ୟ ଥାଳି ଆଜ୍ଞା ଛଡେଇ ଆଣିଲେ ଦ୍ରୌପଦୀ। ଦ୍ରୌପଦୀ ଅର୍ଘ୍ୟ ଥାଳି ଛଡେଇ ଆଣିଛନ୍ତି, କହିଛନ୍ତି ଇଏ ପ୍ରକୃତରେ ଜୟ ହେଇନି ପାଣ୍ଡବ ମାନଙ୍କର, ଯେକୌଣସି ଜଣେ ଯୋଦ୍ଧା ଅଛି। କିଏ ଅଛି ନା ଆଜ୍ଞା ସେ କହୁଛନ୍ତି ନା ଏବେ ବି ଦୁର୍ଯ୍ୟୋଧନ ଜୀବିତ ଅଛି। ତେଣୁକରି ଦୁର୍ଯ୍ୟୋଧନ ଜୀବିତ ଅଛି ବୋଲି ଆଜ୍ଞା ଯେତେବେଳେ ଜାଣିଲେ, ଅର୍ଘ୍ୟ ଥାଳି ଆଣିକିରି ଫିଙ୍ଗିଦେଲେ ଆଜ୍ଞା। ଏହିଠାରୁ ଆଜ୍ଞା ଶୁଣ ପଣ୍ଡିତ, ଶୁଣ ପଣ୍ଡିତ, ଅର୍ଘ୍ୟ ଫିଙ୍ଗିଦେଲେ ସେ କୁନ୍ତି ମାତ, ସେ କୁନ୍ତି ମାତ। ଆଜ୍ଞା ଭୀମ କରିଲେ ଶପଥ, ପଣ୍ଡିତ ଭୀମ କରିଲେ ଶପଥ, କୁରୁକୁଳେ ଆଉ ରଖାଇ ଦେବିନି, କରୁଛି ମାତ ଶପଥ କି ଭାଇ। ଆଜ୍ଞା ଶପଥ।
ଆପଣଙ୍କ ମଧ୍ୟରୁ ଜଣେ ଭୀମ, ଜଣେ ଦୁର୍ଯ୍ୟୋଧନ ପଦେ ପଦେ ପ୍ରତିଉତ୍ତର ହେଲେ ସେଇଠି।
ହଁ।
ହ୍ୟାଲୋ ଆଜ୍ଞା, ପୁଅ ତ ଗାଉଛି ଆଜ୍ଞା। ଭାରତ ସୃଷ୍ଟି ମାତ୍ରଣ ଗଙ୍ଗା ସ୍ନାନ ମାନବା ଶ୍ଲୋକ ଛନ୍ତି, ଠିକ ହୋଇଛି। ଏକରେ ଆଜ୍ଞା, ଏକରେ ହୋଇଛି କଣ ନା? ହ୍ୟାଲୋ, ହେଇଛି ଖାଲି ତାଙ୍କର ହଉଛି, ତମର ହଉନି। ସେ ତ ଗାଇଲା ବେଳେ କାହିଁ ତାଙ୍କର ହଉନି? ହ୍ୟାଲୋ, ଏକରେ କଣ ହେଇଛି? ପାଣ୍ଡବ ମାନେ ଜୟକାର ଧ୍ୱନି କରିଛନ୍ତି, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। କୋଳାଗ୍ରତ କରି ପାଣ୍ଡବ ବୀରେ ବିଜୟ ଧ୍ୱନି କି ନାହିଁ ସେଠାରେ। ମାତା କୁନ୍ତୀ ଥାଳି ଧରିଲ ବନ୍ଦନା କରିବାକୁ ଆସନ୍ତି ମହ। ଆଜ୍ଞା ବୋଲୁଥାନ୍ତି ସେ ବଚନ, ଦୁର୍ଯ୍ୟୋଧନକୁ କିଏ ସେ ମାରିଛ, ବିଜୟ ଟୀକା ମଘେନ କି ଭାଇ। ଅଧିକା ଗାଇବା ଆବଶ୍ୟକତା ନାହିଁ। ସେତେବେଳେ କଣ ହେଇଛି? ପାଣ୍ଡବ ମାନେ ଜୟଧ୍ୱନି କରିକିନା ଆସିବା ପରେ ମାତା ଏବଂ ଦ୍ରୌପଦୀ ନିଜେ ଦୁଇ ଜଣ ଅର୍ଘ ଥାଳି ଧରି ଆସୁଛନ୍ତି, ପଚାରିଛନ୍ତି, ଦୁର୍ଯ୍ୟୋଧନକୁ କିଏ ବଧ କରିଛି, ତାକୁ ମୁଁ ବିଜୟ ଟୀକା ପିନ୍ଧେଇବି। ପାଞ୍ଚ ଭାଇ ଯାକ ମୁହଁକୁ ମୁହଁ ପଚରା ପଚରା କୃଷ୍ଣଙ୍କର ଆବଶ୍ୟକ ନଥିଲା ଆଜ୍ଞା। ଏଇଠି ଆଜ୍ଞା ସେଠୁ କଣ ହେଇଛି?
ପାଞ୍ଚ ଭାଇ ଯାକ ସେ ତାକୁ ପଚାରୁଛି, କିଏ ଦୁର୍ଯ୍ୟୋଧନକୁ ବଧ କରିଛି? ସେ କହୁଛି ନାହିଁ, ସେ କହୁଛି ନାହିଁ। ଏଇଠି ଧିକ୍କାର କରି କହିଛନ୍ତି କିଏ? ମା ପାଞ୍ଚାଳି କହିଛନ୍ତି ଯେ ଧିକ୍କାର ଧିକ୍କାର ପାଞ୍ଚ ଏ ନୀଲ ଠାକୁର। ସର୍ବନାଶ କଲା କିଏ ନ କରନି ଧନ। ପଣ୍ଡିତ ହେ ବୁଡୁଆଜି ତୁମ ମୁହଁ। ଜୟ ଜୟକାର ଆଜି ତନୟ ପାଞ୍ଚ ଭାଇ ହସ୍ତ ନମାଇ। ଆଜି ଭୀମ ପଚାରିଲେ ବୀର କହ ସହଦେବ। ଦୁର୍ଯ୍ୟୋଧନ କାହୁଁ ଅଛି ବତାଅ ଭାବ। ବୋଲନ୍ତି ବଚନ ରତ ନଦୀ ପାର ହୋଇ। ଆଜ୍ଞା ବ୍ୟାସ ସରୋବରେ ଯାଇ ପଣ୍ଡିତ ହେ ବ୍ୟାସ ସରୋବରେ ଯାଇ ଲକ୍ଷ୍ମୀଙ୍କ କୂଳରେ ଶୟନ କରିଛି ଦୁର୍ଯ୍ୟୋଧନ ଦେଖ ତୁହି। ଆଜ୍ଞା ଥରେ ଭୀମ ଶପଥ କରିଲେ ବଧ କରିବି ଦୁର୍ଯ୍ୟୋଧନକୁ ବୋଇଲେ, କୃଷ୍ଣଙ୍କୁ ସୁମରଣ କରିଲେ ଭୀମ ବାହାର ହୋଇଲେ। ଆଜ୍ଞା ଜଙ୍ଗଲ ଜଙ୍ଗଲେ ଯାଇ ଘନ ଅରଣ୍ୟରେ ଦୁର୍ଯ୍ୟୋଧନକୁ ଭୀମସେନ ଦେଖୁ ଯାଇ। ଆଜ୍ଞା ବ୍ୟାସ ସରୋବରକୁ ଯେତେବେଳେ ଦୁର୍ଯ୍ୟୋଧନ ପଶିଛି, ଯୋଉ ଶବର ବ୍ୟାସ ସରୋବର ଦେଖିଲା ଯେ ଦୁର୍ଯ୍ୟୋଧନ ପଛେ ପଛେ ପଶୁଛି, କହିଲା ଏଇଟା ଗୋଟେ ଲୋକଟା ସଦାବେଳେ ଆଗେ କିନି ପଶନ୍ତି, ଏଇ ଯୋଉ ଶବର କଣ ପାଇଁ ଡେଲି ବ୍ୟାସ ସରୋବରକୁ ଯାଏ? ଆଉ ଶବର ନାଁଟା ମୁଁ ଜାଣିନି।
ନାଇଁ, ମୁଁ କହିବା କଥା ସେଦିନ ପଚାରେ, ଜଣେ ଦୁର୍ଯ୍ୟୋଧନ, ଜଣେ ଭୀମ।
ଆଜ୍ଞା
ହଁ, ଏଇଠି ଆଜ୍ଞା, ଏଇଠି ରଡ଼ିଟା ଛାଡ଼ିବ ଆଜ୍ଞା।
ବାଘ ହେଲାଠୁ ନା ଏଇଟା ରଡ଼ିଟା ଛାଡ଼ିବ, ଏଇଟା ରଡ଼ି ଛାଡ଼ିବ। ବ୍ୟାସ ସରୋବର ରଡ଼ିଟା ଛାଡ଼ିଲା ପରେ ଏଠୁ ଭୀମ ଶାସନ।
ହଉ ବାବରେ ଆଜ୍ଞା, ଆଜି ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ମା ଲକ୍ଷ୍ମୀଙ୍କ କୂଳରେ ଶୟନ କରିଛି। ଏଣେ ଭୀମ ଆଜ୍ଞା ଶିବଙ୍କ ଠାରୁ ତିନିଟି ରଡ଼ି ଶୁଣିଛି, ତିନିଟି ରଡ଼ି। ଭୀମ ଆଜ୍ଞା ଶିବଙ୍କ ଠାରୁ ତିନିଟି ରଡ଼ି ପାଇଛି। ସେଇ ତିନିଟି ରଡ଼ି ଯଦି ଦୁର୍ଯ୍ୟୋଧନ ସହିପାରିବ, ତାହେଲେ ହୁଏତ ତା ଜୀବନ ବଞ୍ଚିଯିବ। ଯଦି ସେଇ ତିନିଟି ରଡ଼ି ନ ଶୁଣିପାରି ବାହାରକୁ ବାହାରି ଆସେ, ତାହେଲେ ଦୁର୍ଯ୍ୟୋଧନର ମୃତ୍ୟୁ ଘଟିବ। ଏଇ କଥା ମା ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କହୁଛନ୍ତି। ଯେତେବେଳେ ଆଜ୍ଞା ଭୀମ ରଡ଼ି ଦଉଛି, ରେ ଦୁଶାସନ, ଆରେ କୋଉଠି ଲୁଚିଛୁ ରେ? ଆରେ ଯା ରାଜା। ଆଜ୍ଞା ଆଜି ଭୀମ ରଡ଼ି ଦଉଛି, ଦୁର୍ଯ୍ୟୋଧନ ଆରେ ବାହାରିଆ ବାହାରିଆ, ତୋର ଆଜି କାଳ ପାଚିଲାଣି, ତୁ ନିଶ୍ଚିନ୍ତ ଆଜି ଯମପୁରକୁ ଯିବୁ। ଆଜ୍ଞା ଦୁର୍ଯ୍ୟୋଧନ ଏ ତିନିଟି ରଡ଼ି ସହି ନ ପାରି ଆଜ୍ଞା ବାହାରକୁ ବାହାରି ଆସିଲା।
ପ୍ରଜ୍ଞା ବାହାରି ଆସିଲା ଆଜ୍ଞା, ସେଇଠୁ ଭୀମ ଦୁର୍ଯ୍ୟୋଧନର ଯୁଦ୍ଧ ବୁଝା। ଆରେ ହୋ ଦୁର୍ଯ୍ୟୋଧନ, ଶଳା ପାଜି ତୁ ଦୁର୍ଯ୍ୟୋଧନ, ପରତଙ୍ଗ ଦୁର୍ଯ୍ୟୋଧନ ବୋଲାଉଛୁ, ପରତଙ୍ଗ ନାରାୟଣ ବୋଲାଉଛୁ ନାଇଁ? ଆରେ ଆବେ ଗୋଟେ ରାଜା କେବେ ଡରିକିରି ଜୀବନକୁ ପଛ ଘୁଞ୍ଚା ନାହିଁ। ବୀରର ଜାତକେ ନ ମରୁ ସେ ପଛେ ପରାଣ ହାତକେ। କବି କହିଛନ୍ତି, ଏ ବୀର ଜାତକରେ ପଛ ଘୁଞ୍ଚା ନାହିଁ। ତୁ ଗୋଟେ ମୂର୍ଖ, ଆରେ ଜୀବନକୁ ଭୟ କରି ବ୍ୟାସ ସରୋବରରେ ବସି ରହିଛୁ ନାଇଁ? ଆରେ ଆରେ ଭଣ୍ଡ ବର୍ବର ପାଷାଣ, କାଟିବି ତୋ ଗଣ୍ଡି। କେଉଁ
ମାତା ପାଖକୁ ଯାଇଥିଲି ମାତା, ଲକ୍ଷ୍ମୀ ହଉଛନ୍ତି ମୋ ମା। ଆଜ୍ଞା, କୃଷ୍ଣ ସିଂହ ମହାଭାରତ, କୃଷ୍ଣ ସିଂହ ମହାଭାରତ, କୃଷ୍ଣ ସିଂହ ମହାଭାରତ କର୍ଣ୍ଣ ପର୍ବ ଲେଖା ଅଛି ଯେ ଏଇଟା ଯୋଉ ଭୀମ ଏବଂ ଦୁର୍ଯ୍ୟୋଧନ ମଧ୍ୟରେ ଯୋଉ ଯୁଦ୍ଧଟା ହେଇଛି, ଏଠି ଭୀମକୁ ଆଜ୍ଞା ଫିଙ୍ଗି ଦେଇଛି। କୃଷ୍ଣ ସିଂହ ମହାଭାରତ ଅନୁଯାୟୀ ସାରଳା ଦାସ ଅଲଗା।
ଭକ୍ତକରଣ ଦାସ।
ଆମର ତ ପ୍ରମାଣ କରେ ରହିଛି ଭୀମ।
ଆଜ୍ଞା ଦେଖନ୍ତୁ, ପ୍ରଥମ ଯୁଦ୍ଧରେ ଆଜ୍ଞା ଭୀମ ହାରି ଯାଇଛି, କାରଣ ଶତଶୃଙ୍ଗ ପର୍ବତର ଅଭିଶାପ ପାଇଛି ଭୀମ। ଯେତେବେଳେ ଭୀମ ଆଜ୍ଞା ଜନ୍ମ ହୋଇଛି, ଲକ୍ଷ୍ୟ କରିବେ ଆଜ୍ଞା, ଆପଣ ବିଷୟଟା ଦେଇକି ଏପଟେ ଏପଟେ ଟିକେ ହେଲେ ଆଜ୍ଞା ଟିକେ ଭଲ ଲାଗିବ। କାହିଁକି ପ୍ରଥମ ଥର ଯୁଦ୍ଧରେ ଭୀମ ହାରେ ଆଜ୍ଞା? ଯେତେବେଳେ ଭୀମ ଜନ୍ମ ଲାଭ କଲା ଆଜ୍ଞା, ଜନ୍ମ ହଉ ହଉ ତା ଗୋଡ଼ଟା ବାଜିଲା ଆଜ୍ଞା ଶତଶୃଙ୍ଗ ପର୍ବତରେ। ଶତଶୃଙ୍ଗ ପର୍ବତରେ ବାଜିଲାରୁ ଶତଶୃଙ୍ଗର ପର୍ବତ ଟିକେ ଛିଡି ପଡିଲା। ସେଇଟା ଶତଶୃଙ୍ଗ ଅଭିଶାପ ଦେଇଥିଲା ଯେ ଭୀମ, ତୁ ପ୍ରଥମ ଥର ଯୁଦ୍ଧରେ ହାରିବୁ। ଆଜ୍ଞା ଭୀମ ହେଟେ କ୍ଷମା ପ୍ରାର୍ଥନା ମାଗିଥିଲେ, କୁନ୍ତି ବି କ୍ଷମା ପ୍ରାର୍ଥନା ମାଗିଥିଲେ ଯେ ପ୍ରଥମ ଥର ଭୀମ ହାରିବ, ଦ୍ୱିତୀୟ ଥର ଭୀମ ଜିତିବ।
ତାଙ୍କ ମା କୁନ୍ତି କହିଥିଲେ, ତାଙ୍କ ମା କୁନ୍ତି କହିଲେ ମୋ ପୁଅ ପ୍ରଥମ ଯୁଦ୍ଧରେ ମା ମାଗିଥିଲେ, ଭୀମ ନଥିଲେ।
ହଁ, ଆରେ ମୁଁ ତ ସେଇ କଥା କହୁଛି। ଭୀମ
ଛୁଆ ବେଳେ ଯୋଉ ଗୋଇଠା ମାରିଥିଲେ, ହେଲେ ମା ତାକୁ କହିଲେ ନା, କହିଲେ ତମ ପୁଅକୁ ମୁଁ ଆଜିଠୁ ବର ଦଉଛି, ସେ ପ୍ରଥମ ଯୁଦ୍ଧରେ ହାରିବ, ସେକେଣ୍ଡ ଯୁଦ୍ଧରେ ଶତଶୃଙ୍ଗର ବଳ ତାର।
ଆଉ ମୁଁ କଣ କହୁଛି? ଆଉ ମା ରହିଲେ ନା ତମ ଆରେ ଶୁଣ, ମୁଁ କହୁଛି ଶୁଣ, ତମେ କହିଲେ ହବ କି? ମୁଁ ଯାହା କହୁଛି ମୁଁ କଣ ଶୁଣୁନାହାନ୍ତି ସାର୍ ମାନେ? ମା ଆଜି ପୁଅ ଯେତେବେଳେ ହାରିବା କଥା ଶୁଣିଲେ, ମା ତାକୁ କହିଲେ ମୋ ପୁଅକୁ ଆଜ୍ଞା କ୍ଷମା କରିଦିଅନ୍ତୁ, ଛୋଟ ଛୁଆ ଗୋଡ଼ ବାଜିଗଲା, ଆପଣଙ୍କର ଏ ଦଶା ହେଲା, କ୍ଷମା କରିଦିଅନ୍ତୁ। ଏଇଠୁ ଆଜ୍ଞା ଭୀମସେନ ପ୍ରଥମ ଯୁଦ୍ଧରେ ହାରି ଯାଇଛି, ଦ୍ୱିତୀୟ ଯୁଦ୍ଧ ଆରମ୍ଭ ହେଉଛି। ବୁଝା ରାଗ ଜର ହଜର ସେ ଭୀମ ବୀର,
ମହାଭାରତ ମୁଁ ଭାଇକି ଦେଇଥିଲି ଯେ ଦୁର୍ଯ୍ୟୋଧନ ଭୀମକୁ ଫିଙ୍ଗି ଦେଇଥିଲି, ଆଖ୍ୟାଟା ଦେଇଥିଲି କୃଷ୍ଣ କଥା ଜାଣିପାରିଲେ। କୃଷ୍ଣ ତାଙ୍କ ନିଜ ଦେହରୁ ତାକୁ ଭୀମ ଜାତ କଲେ। ସେଇ ଭୀମ ନୁହେଁ, ମାୟା ଭୀମ ଜାତ କଲେ। ସେଇ ଭୀମ ଯୁଦ୍ଧ କରି ଦେଖ, ବହି ଦେଖ ହେଲା। ସେଇ ଭୀମ ସେ ତ ହାରେ, ପ୍ରଥମ ଯୁଦ୍ଧରେ ହାରିବ, ସେକେଣ୍ଡ ଯୁଦ୍ଧରେ ତାର ସନ୍ତୋଷଙ୍କର ବଳ।
ସାରଳା ମହାଭାରତ ଆଗ ଗାଇଲ, କୃଷ୍ଣ ମହାଭାରତ କାଇଁ
ସାରଳା ଦାସ ତିନିଟା ଯାକ ବହି ଦେଖେଇ ଆଜ୍ଞା, ସାରଳା କୃଷ୍ଣ ସିଂହ ଦିଟା ଯାକ ଦେଖେଇ ଆଜ୍ଞା।
ଏ ସାରଳା ମହାଭାରତ। ମନୁ ଭାଇ ଶୁଣ, ମୂଳଟା ହଉଛି ସାରଳା ମହାଭାରତ ନା, ମୂଳଟା ହଉଛି ସାରଳା ମହାଭାରତ।
ମୂଳଟା ସାରଳା ଏ ପୁଅ
ଆଉ ତମେ କୃଷ୍ଣ ସିଂହ ମହାଭାରତ କଥା କାଇଁ କହୁଛ? ଆଗ ସାରଳା ହଉ, ଚାଲୁ ଚାଲୁ।
ନାଇଁ, ଶୁଣ ପୁଅ, ଆଦ୍ୟ କବି ହଉଛନ୍ତି ସାରଳା ଦାସ, ଓଡ଼ିଶାର ଆଦ୍ୟ କବି ସାରଳା ଦାସ। କିନ୍ତୁ ଆଜ୍ଞା ଯେତେବେଳେ କି ବ୍ୟାସ ଆମର ସଂସ୍କୃତ ମହାଭାରତର ଅନୁବାଦ କିଏ ହେଲା? କୃଷ୍ଣ ସିଂହ ମହାଭାରତ ଆଗ ଅନୁବାଦ ହେଲା, ତାପରେ ସାରଳା ଦାସ ହେଲା। ମୋ ବହି ଦେଖି ହେଲା, ସିଏ ଯୋଉଟା ବସି ବୁଝିଛି ହେଲା ବୁଝା। ଦୁର୍ଯ୍ୟୋଧନ କହୁଛି, କିରେ ଶୁଣରେ ପଣ୍ଡୁ ନୀଲଠା, କିରେ ଶୁଣରେ ପଣ୍ଡୁ ନୀଲଠା, ତୁହି ଯଦି ରାଜା ମୁହିଁ କେଉଁ ରାଜା, ଯୁଦ୍ଧ କରିବୁ ମୋଠାରେ ସାଥୀ ଭାଇ। ଆଜ୍ଞା ଦୁର୍ଯ୍ୟୋଧନ କହିଲା, ଏ ଭୀମ, ଡାକ ମୋ ଭାଇ, ମୁଁ ହଉଛି ରାଜା, ତୁ କିଏ? ଥାର୍ଡ ପର୍ସନ। ତୋତେ ୱାର୍ଡ ମେମ୍ବର ଗୋଟେ ହବା ପାଇଁ ତୋର ଯୋଗ୍ୟତା ନାହିଁ, ତୁ ହଉଛୁ ସରପଞ୍ଚ। ତୋତେ ୱାର୍ଡ ମେମ୍ବର ହେଲେ ତୋତେ ତୋ ଭୋଟ ଦେବେନି, ତୁ ମୋ ସହିତ ଯୁଦ୍ଧ କରିବୁ? ରାଜା କିଏ ମୋ ସହିତ ଯୁଦ୍ଧ କରିବୁ? ଡାକ ତୋ ଭାଇକି।
ହଉ, ଟିକେ ବଜେଇଦେଲୁ ଭାଇ। ଆଜ୍ଞା ଲକ୍ଷ୍ୟ କରିବେ, ଭାଇ ସହିତ ମୋର ଅନେକ ଥର ବାଦ ହେଇଛି। ଭାଇ ପ୍ରଥମେ ଭକ୍ତଚରଣ ଦାସଙ୍କର ଗାଇଲେ ବାହେ ଭିଡ଼ା ଭିଡ଼ି କଚଡ଼ା କଚଡ଼ି, ଇଏ ଯୁଦ୍ଧ ଆରମ୍ଭ ହେଇସାରିଲାଣି।
ଏଟା ପ୍ରଥମ ଯୁଦ୍ଧରେ ପୁଅ।
ପୁଣି ରୁହ ଟିକେ, ତମେ ଏତେ ଉଛଲ ହଉଛ ଭାଇ। ହଁ, ଯୁଦ୍ଧ ଅଲରେଡି ଆଜ୍ଞା ଆରମ୍ଭ ହେଇଯାଇଛି। ବାହେ ଭିଡ଼ା ଭିଡ଼ି କଚଡ଼ା କଚଡ଼ି, ମୁଷ୍ଟିକି ମୁଷ୍ଟି ପ୍ରହାରନ୍ତି, ଯୁଦ୍ଧ ଆରମ୍ଭ ହେଇଯାଇଛି। ଏବେ ଭାଇ ପଚାରୁଛନ୍ତି ତୁଇ କିଏ? ରାଜା ସହିତ ରାଜା ଯୁଦ୍ଧ କରେ, ମନ୍ତ୍ରୀ ସହିତ ମନ୍ତ୍ରୀ ଯୁଦ୍ଧ କରେ, ଏହା ବି ଆଜ୍ଞା ଉଚିତ ନ୍ୟାୟ କଥା। ହାତୀ ସିନା ଜାଣେ ହାତୀର ଶକତି, ସେନାପତି ରାଜନୀତିରେ। ଆରେ ଦୁର୍ଯ୍ୟୋଧନ, ହାତୀ ଜାଣେ ହାତୀର ବଳ କେତେ, ସେନାପତି କହିବ ରାଜନୀତି କଥା। ତୁ ଗୋଟେ ମୂର୍ଖ, ରାଜାପଣ ସିନା ନେଇଗଲୁ, ଏଡେ ଭୀରୁକା ପୁରୁଷ ଯାଇକିରି ମା କୂଳରେ ଲୁଚିଲୁ। ପୁଣି ମନେ ପକା ସେଦିନ କଥା, ଦିନେ ଲଙ୍ଗଳା ହେଇ ମା ପାଖକୁ ଯାଉଥିଲୁ। ତତେ କହିଲେ ଆଉ କଣ ଅଛି? କି ହାତୀ ସିନା ଜାଣେ ହାତୀର ଶକତି, ପ୍ରଚାର କରେ ରାଜନୀତିରେ। ସମର ପଦାରେ ଆଜି ଅବତାରେ, ସମର ପଦାରେ ଆଜି ଅବତାରେ। ଏ ବାବୁ, ପଦ ଘୁଷିଥିଲେ ସିନା ଗାଇବ, ଆଉ ଏତେ ଦିନ ଗାୟକ ହେଲେ କଣ ହବ? କିରେ ସମର ପଦାରେ ଆଜି ଅବତାରେ, ଭୀମସେନକୁ ଆଜ୍ଞା ରାଜା କରିବେ। ଭାଇମାନେ ମିଶିକିରି ଆଜ୍ଞା ରାଜମୁକୁଟ ଦେଲେ, ସେ ଆଜ୍ଞା ଦୁର୍ଯ୍ୟୋଧନ ସହିତ ଯୁଦ୍ଧ ହବ। ଭଗବାନ କୃଷ୍ଣ ବି ସେଦିନ ଆଜି ଭୀମକୁ ଆଜ୍ଞା ନମସ୍କାର କରିଛି ରାଜା ପଣରେ, ଅଭିଷିକ୍ତ କଲେ ଆଜ୍ଞା ରାଜା ପଣରେ। ଭୀମକୁ ଅଭିଷିକ୍ତ କଲା ପରେ ଯାଇକିରି ଦୁର୍ଯ୍ୟୋଧନ ଆଜ୍ଞା ଯୁଦ୍ଧ କଲା। କହିଲା ନା, ମୁଁ ଜଣେ ରାଜା, ରାଜା ସହିତ ରାଜା ଲଢିବ, ତୁ ଗୋଟେ ସାମାନ୍ୟ ଗୋଟେ ଭାଇ, ତୁ କଣ ସାମାନ୍ୟ ବୀରଟେ ମୋ ସହିତ ଯୁଦ୍ଧ କରିବୁ? ଆଜ୍ଞା କୃଷ୍ଣଙ୍କର ନିର୍ଦ୍ଦେଶରେ ପାଞ୍ଚ ଭାଇ ଯାକ ଆଜ୍ଞା ତାକୁ ରାଜାଭିଷେକ କଲେ। ରାଜା ପଣ ଦେବାରୁ ଯୁଦ୍ଧଟା ଆରମ୍ଭ ହେଲା। ସେଇଠୁ ଗାଇବି ଯୁଦ୍ଧ ପଦେ ପଦେ ଗାଇଲେ ଭଲ ହବ। ତମେ ଗାଉଥିବ ପାଞ୍ଚ ପଦ, ମୁଇଁ ଗାଉଥିବି ପାଞ୍ଚ ପଦ, ଲାଭ ଅଛି କି? ବଜା।
ପରେ ଯୋଉ ଆମର ତିଲକ ଭଗବାନ କୃଷ୍ଣଙ୍କର ମୁକୁଟରେ ମାରିଲେ ଭୀମଟା ଦୁର୍ଯ୍ୟୋଧନ। ମୁଁ କହୁଛି ଭୀମର ଟିକେ ଆଖ୍ୟା। ମୁଁ ତ ଦୁର୍ଯ୍ୟୋଧନ ହେଇସାରିଲିଣି, ଆଉ ମୁଁ ଅନ୍ଧ ଛୁଆଟା, ମୁଁ ଅନ୍ଧ ଛୁଆ, ମୁଁ ଅନ୍ଧ ଛୁଆ ଆଉ କିନ୍ତୁ
ମୁଇଁ ତ ମାରିବି ଆଉ, ମୁଇଁ ମାରିବି। ହଁ।
ତମ ପାଣ୍ଡବ ମରେ कुछ नहीं किया।
ହଁ, କିଆ କିଆ।
ବାପା, ରାଗଟା ହଉଛି ଆହାରି, ତାଳଟା ହଉଛି ତ୍ରିପଟା। ଏଇଟା ଟିକେ ଫାଇନାଲ ଡିସିସନଟା। ଆଉ 283 ବାଡ଼େଇବୁ କାଲି, 283 ମାଡ଼।
କର ଆଉ।
ସେମିତି 283 କାଲି ସାଉଥ ଆଫ୍ରିକା ବିରୁଦ୍ଧରେ, ଠିକ 383 ବାଡ଼େଇବେ ଆଜ୍ଞା।
ହଉ ହଉ, ଆଉ ଆଣିବ ହଉ।
ଏଠୁ
ଆରେ ଦୁର୍ଯ୍ୟୋଧନ, ଆଜି ସ୍ମରଣ କର ତ ଇଷ୍ଟରେ ପାପି, ଆଜି ତତେ ମାରୁ ମାରୁ ମାରିଦେବି ରେ ଦୁର୍ଯ୍ୟୋଧନ ନିରଜ। ଏତେ କହି ଭୀମ ଆଣ୍ଠେଇ ପଡ଼ି ମାରୁଛନ୍ତି ବିଧା ଭଗିକି ଭଗି।
ଆଜି ଦୁର୍ଯ୍ୟୋଧନଙ୍କ ଭୋଜନ କରିବା ଶୁଣନ୍ତୁ ପଣ୍ଡିତ ଏଣିକି ବାଇଧନ।
ଯାହା ହଉ, ଏକା ଯୋଡ଼ି ଲୋକ, ଧନ୍ୟବାଦ ଦୁଇ ଗାୟକ। ହଉ ମନନ୍ଦ ବାବୁ ଟିକେ ଆସନ୍ତୁ। ଗୋଟେ ଦୁଇ ବାଇଧନକୁ ଛୋଟ ପ୍ରଶ୍ନ ଗୋଟିଏ ଆଜ୍ଞା। ଆମ ଦଣ୍ଡ ନୃତ୍ୟର ଶିବ ପାର୍ବତୀଙ୍କ ଲୀଳା 13ଟି ପାଟିଆରି, ସେହି ମଧ୍ୟରୁ ସବୁ ପାଟିଆରି ଗିରିଗିରି କଲା ଆଗ ଆଡ଼େ ଯାଇ ଡେଇଁକିନା ନା ନୃତ୍ୟ ପରିବେଷଣ କରୁଛନ୍ତି। ବାଇଧନ କାହିଁକି ପଛକୁ ତିନି ଡିଆଁ ଡେଇଁ କରି ନୃତ୍ୟ ପରିବେଷଣ କରେ? ଆପଣ
ଆଜ୍ଞା, ଆପଣଙ୍କ ମତ କଣ ହେଇଥାଇପାରେ ମୁଁ ତ ଆଜ୍ଞା କହିପାରୁନି, କିନ୍ତୁ ସମସ୍ତ କଳାକାର ମାନେ ବା ସମସ୍ତ ନୃତ୍ୟ ନାଟିକା ମାନେ ଯେଉଁ ରୋଲ ମାନେ ଆଗକୁ ଆସିକିରି ନୃତ୍ୟ କରନ୍ତି, କାହିଁକି ବାଇଧନ ପଛକୁ ଘୁଞ୍ଚିଯାଏ? ଆଜ୍ଞା, ସମ୍ମୁଖରେ ମାଙ୍କୁ ସମ୍ମାନ ଦେଇ ମଥାନତ କରି, ମା ଯେହେତୁ ସମ୍ମୁଖରେ ଥାଆନ୍ତି, ତାଙ୍କୁ ମନ୍ଥାନତ କରି ଆଜ୍ଞା ତିନି ପାଦ ପଛକୁ ଘୁଞ୍ଚିଯାଏ ବୋଲି ଏହା ମୁଁ ଯାହା ଆଜ୍ଞା ଜାଣିଛି। ମାଙ୍କୁ ଇଏ କରି ଆଜ୍ଞା ତିନି ହାତ ପଛକୁ ପଛଘୁଞ୍ଚା ଦିଏ।
ଆଜ୍ଞା, ଏ ହେଉଛନ୍ତି ଆମର ଚିତ୍ରସେନ ଗନ୍ଧର୍ବ, ଇନ୍ଦ୍ରଙ୍କର ପୁଅ। ବା ଇ ଧ ନ ତିନିଟା ଶବ୍ଦ। ବାରୁ ବାୟକୁ ସାଧନା, ଧରୁ ଧନହରା, ଇରୁ ହଉଛନ୍ତି ଈଶ୍ୱର ପ୍ରାପ୍ତି। ଏ ତିନୋଟା ଜିନିଷ ତା ପାଖରେ, ତାଙ୍କ ପାଖରେ ଥାଏ। ବାଇ ଏ ତିନୋଟା ସଦା ସର୍ବଦା ଜାଗ୍ରତ, ଧରୁ ଧନହରା, ଏ ତିନିଟା ଜାଗ୍ରତ ହୋଇ ରହିଥାଏ। ଆମର କିଛି ଲୋକ କହନ୍ତି ବାଇଧନଟା ନପୁଂସକଟା ବୋଲି ସେ ପଛକୁ ଡିଏଁ। ଆପଣଙ୍କର ମତାମତ ଥାଇପାରେ, କିନ୍ତୁ ଆଜ୍ଞା ମୁଁ ଏବେ ବହି ପାଇଛି। ଆପଣଙ୍କର ତ ଭାଇ ମୁଁ ତ ଛୋଟ ଗାୟକ ବା ଛୋଟ କଳାକାର। ଗାୟକ କହିଲେ ଧର ତମ ଆଗରେ କିଛି ନୁହେଁ, ଛୋଟ କଳାକାର। ମୁଁ ଏବେ ପାଇଛି ଚାରି ଯୁଗର ବାଇଧନ, ତେଣୁ ଚାରି ଯୁଗର ବାଇଧନ ସ୍ତ୍ରୀ ଅଛନ୍ତି। ଏ କଳି ଯୁଗରେ ଯେ ଦଣ୍ଡରେ ବି ନୃତ୍ୟ କରୁଛନ୍ତି, ବାଇଧନ ତାର ସ୍ତ୍ରୀ ଅଛି।
ଆଜ୍ଞା,
କ୍ଷେତ୍ରବାସୀ ମିଶ୍ର ଆମର ଲେଖିଛନ୍ତି, କ୍ଷେତ୍ରବାସୀ ଲେଖିଛନ୍ତି, ଯୋଉଟା କହିଲେ ପଛକୁ ଡେଇଁବାଟା, ଏ ତିନୋଟା ସାଧନା ତାଙ୍କ ଦ୍ୱାରା ଥିବା ଦ୍ୱାରା ସେ ପଛକୁ ଡେଇଁବେ। ଆପଣଙ୍କର ଆପଣ
ଦେଖନ୍ତୁ ଆଜ୍ଞା, ଭାଇ କହିଲେ କଣ ବାଇ ଆଉ ଧନହୀନ ଏଗୁଡାକ ବା ଇ ଧନ ବିଷୟରେ କହିଲେ। ମୁଁ ଆଜ୍ଞା ଅନେକ କବିମାନଙ୍କଠୁ ଯାହା ଜାଣିଛି ଆଜ୍ଞା, ବା କହିଲେ ବ୍ରହ୍ମା ଯେତେବେଳେ ସ୍ୱର୍ଗପୁରରେ ଇନ୍ଦ୍ରଙ୍କ ସହିତ ପ୍ରୀତି କଲେ, ବା କହିଲେ ବ୍ରହ୍ମା ଆଜ୍ଞା ଉର୍ବଶୀ ସହିତ ପ୍ରୀତି କରିବାରୁ ବା ବ୍ରହ୍ମା, ବା ଇ କହିଲେ ଇନ୍ଦ୍ର, ଇନ୍ଦ୍ରଙ୍କର ଠାରୁ ବା ଇ ଧ କହିଲେ ଧର୍ମପୁତ୍ର ହିସାବରେ ଆଜ୍ଞା ଦେବଦେବ ମହାଦେବ ଗନ୍ଧର୍ବକୁ ରଖିଥିଲେ। ବା ଇ ଧନ ସେ ଆଜ୍ଞା ମେନକା ସହିତ ରଖିଥିଲେ ବୋଲି ପ୍ରଥମ ଅକ୍ଷରକୁ ଯୁକ୍ତ କରିଦେଲେ, ଯେହେତୁ ନାରୀ ବୋଲି ନ ଅକ୍ଷରକୁ ରଖିଲେ। ତେଣୁକରି ବାଇଧନ ସେଇଠୁ ଆଜ୍ଞା ଆପଣମାନଙ୍କର କହିବା ଅନୁଯାୟୀ ବାଇଧନଟା ସେଇଠୁ ବି ଆମର ଇଏ କରାଯାଏ।
ହଉ ଯାଆନ୍ତୁ, ଭବାନୀପୁର ପତ୍ର ସବୁ ଆସନ୍ତୁ।
ହ୍ୟାଲୋ, ନା ସେ ଆମର ଜଜ୍ ସେଇ ପ୍ରଶ୍ନଟି ତାକୁ କହିବେ ଉତ୍ତର।
ହଉ, ତିନି ଡିଆଁ ପଛକୁ ଡେଇଁ ତାପରେ ନୃତ୍ୟ ପରିବେଷଣ କରାଯାଏ। ଅଗ୍ରଭାଗ ଯେତେବେଳେ ପ୍ରଥମ ପଦଟି ହେଲା, ଅଗ୍ରଭାଗ ମୋର ନୃସିଂହ ଦେବ ମୋର ଅଗ୍ରଭାଗକୁ ରକ୍ଷା କରନ୍ତୁ। ମଧ୍ୟମ ଯୋଉ ଡିଆଁ ହେଲା, ମା ମଙ୍ଗଳା ମୋ ରଙ୍ଗମଞ୍ଚକୁ ମଙ୍ଗଳମୟ କରନ୍ତୁ।
ମଙ୍ଗଳ
ପଛ ଡିଆଁ ହେଲା, ଜୟ ବଜରଙ୍ଗବଲି ପବନ ସୁତ ହନୁମାନ ମୋର ପୃଷ୍ଠ ଦେଶକୁ ରକ୍ଷା କରନ୍ତୁ।
ସେଇଟା ମୁଁ ଟିକେ ମାଙ୍କ କଥା କହିଦେଲି ଆଜ୍ଞା, ସେଗୁଡ଼ାକ।
ହଉ, ଭବାନୀପୁର ପତ୍ର ସବୁ ଆସନ୍ତୁ।
ସୌରା ମଞ୍ଚକୁ ଆସ। ଖମାର ସୌରା ମଞ୍ଚକୁ ଆସ। ଭଗବାନପୁର ସୌରା ମଞ୍ଚକୁ ଆସ।
ପତ୍ର ସଭା।
ଭଗବାନପୁର କେଳା ମଞ୍ଚକୁ ଆସ। ଭଗବାନପୁର କେଳା ମଞ୍ଚକୁ ଆସ।
ଦେଖ ବାହାର।